ବନ୍ଧୁଗଣ, ଆଜିକାଲି ସମୟରେ ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ଖୁସିରେ ରହିବା ପାଇଁ ଚାହିଁଥାନ୍ତି ଏବଂ ସମସ୍ତେ ଚାହିଁଥାନ୍ତି କି ତାଙ୍କ ପାଖରେ ବହୁତ ଗୁଡ଼ିଏ ଟଙ୍କା ପଇସା ରହୁ ଓ ତାଙ୍କୁ କୌଣସି ଜିନିଷର ଅଭାବ ନ ରହୁ। ନିଜ ଭବିଷ୍ୟତ ବିଷୟରେ ପ୍ରତ୍ୟେକ ବ୍ୟକ୍ତି ଜାଣିବା ପାଇଁ ଚେଷ୍ଟା କରିଥାନ୍ତି। ଏଥିପାଇଁ ସେମାନେ ବିଭିନ୍ନ ପ୍ରକାରର ଉପାୟ ମଧ୍ୟ ଆପଣେଇ ନେଇଥାନ୍ତି। କେହି କେହି ନାମର ପ୍ରଥମ ଅକ୍ଷରରୁ ଭବିଷ୍ୟତ ସମ୍ପର୍କରେ ଜାଣିବା ପାଇଁ ଚାହିଁଥାନ୍ତି ତ ଆଉ କେହି କେହି ଜନ୍ମ ତାରିଖ ବା ଜନ୍ମତିଥି ଅନୁସାରେ ତାଙ୍କର ଭବିଷ୍ୟତ ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରିଥାନ୍ତି। ଆପଣମାନେ ଜାଣିଥିବେ, ଅଧିକାଂଶ ଲୋକଙ୍କର ଜୀବନରେ ଆସୁଥିବା ସମସ୍ୟାର ମୁଖ୍ୟ କାରଣ ହେଉଛି ରାହୁ, ଶନି ଏବଂ କେତୁଙ୍କ ଭଳି କେତେକ ଗ୍ରହମାନଙ୍କର ଗୋଚର। ଏମିତି ଗ୍ରହମାନଙ୍କର ପ୍ରଭାବ ସିଧା ଆମ ଜୀବନରେ ଦେଖିବା ପାଇଁ ମିଳିଥାଏ ଏବଂ ସେମାନେ ଆମ ଦୁଃଖର କାରଣ ମଧ୍ୟ ହୋଇଥାନ୍ତି। ଯେମିତିକି ଗ୍ରହମାନଙ୍କର ଦିଗ ବଦଳାଇଥାଏ, ସେହିପରି ରାଶିମାନଙ୍କର ଅବସ୍ଥାନରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଏହି ନୂଆବର୍ଷ 2023ରେ ଗ୍ରହମାନଙ୍କର ସ୍ଥିତିରେ ଏମିତି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଦ୍ୱାରା କିଛି ରାଶିମାନଙ୍କର ବିଶେଷ ଲାଭ ହେବା ପାଇଁ ଯାଉଅଛି। ତେବେ ଆସନ୍ତୁ ଜାଣିବା ସେହିସବୁ ରାଶିମାନଙ୍କର ସମ୍ପର୍କରେ। ତେବେ ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ଏହି ମହାସଂଯୋଗ ଦ୍ୱାରା ଏହି ରାଶିର ବ୍ୟକ୍ତିମାନଙ୍କର ଧନ ପ୍ରତିଷ୍ଠା ବଢ଼ିବ। ଆପଣଙ୍କୁ ଆର୍ଥିକ ଲାଭ ମଧ୍ୟ ମିଳିବ। ଆପଣ ବର୍ଷ 2023ରେ ଉନ୍ନତି କରିବେ ଏବଂ ନୂଆ ନୂଆ ଅବସର ମଧ୍ୟ ଆପଣଙ୍କର ପ୍ରାପ୍ତ ହେବ। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷ 2023ଟି ଅତ୍ୟନ୍ତ ଭାଗ୍ୟଶାଳୀ ରହିବ। ଆପଣ ଏହି ନୂତନ ବର୍ଷରେ ଅନେକ କାର୍ଯ୍ୟରେ ନିଶ୍ଚିତ ଭାବରେ ସଫଳତା ହାସଲ କରିବେ। ଆପଣଙ୍କର ପରିବାର ଏବଂ ପରିବାରର ବାତାବରଣ ଶାନ୍ତିପୂର୍ଣ୍ଣ ରହିବ। ଏହି ରାଶିର ଲୋକମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କର ରୋଜଗାର ମଧ୍ୟ ବଢ଼ିବ, ତାହା ସହିତ ଖର୍ଚ୍ଚ ମଧ୍ୟ ଅଳ୍ପ ପରିମାଣରେ ବଢ଼ିପାରେ। ପରିବାରର ଲୋକ ଆପଣମାନଙ୍କର ସହାୟତା କରିବେ। ଜୀବନରେ ହେଉଥିବା ପରିବର୍ତ୍ତନ ଦ୍ୱାରା କିଛି ନୂଆ ଶିକ୍ଷା ଆପଣ ଶିଖିବା ପାଇଁ ପାଇବେ। ଆପଣଙ୍କ ଜୀବନରେ ସମସ୍ତ ପ୍ରକାରର ମନସ୍କାମନା ନିଶ୍ଚୟ ପୂରଣ ହେବ। ବାରମ୍ବାର କରାଯାଇଥିବା ପ୍ରୟାସ ଆପଣମାନଙ୍କ ପାଇଁ ଖାସ୍ ରହିବ। ଜୀବନସାଥୀ ଆପଣଙ୍କ କଥାକୁ ଗୁରୁତ୍ୱ ଦେବେ। ଆପଣ ବହୁତ ଦିନରୁ ଅପେକ୍ଷା କରିଥିବା କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ମାତା ଲକ୍ଷ୍ମୀଙ୍କ ସହିତ ଭଗବାନ ଗଣେଶଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ଏହି ବର୍ଷ ଲାଗି ରହିବ, ଯାହାଫଳରେ ଆପଣମାନଙ୍କର ପ୍ରତ୍ୟେକ କାର୍ଯ୍ୟ ନିର୍ଭୟ ଅନୁସାରେ ହେବାକୁ ଲାଗିବ। ବେପାର ଏବଂ ବାଣିଜ୍ୟ ଦିଗରେ ଉନ୍ନତି ଲାଭ କରିବେ। ଘରେ ସକାରାତ୍ମକ ଉର୍ଜା ମଧ୍ୟ ପ୍ରବେଶ ହେବ। ଏହି ରାଶିର ଲୋକମାନଙ୍କୁ ଅଚାନକ ଧନପ୍ରାପ୍ତି ହେବ। ଚାକିରି ଏବଂ ବିଜନେସ୍ କରୁଥିବା ଲୋକମାନଙ୍କୁ କୌଣସି ଶୁଭ ସମାଚାର ମଧ୍ୟ ମିଳିବ। ବାସ୍ତବବାଦୀ ହେବା ଏବଂ ବ୍ୟବସାୟରେ ଉନ୍ନତି ହେବ। ଗବେଷଣା ଦିଗରେ ମନ ବଳାଇବେ। ବହୁତ ଦିନରୁ ଚାଲିଥିବା ଚେଷ୍ଟାରେ ଅଗ୍ରଗତି କରିବେ। ପାରିବାରିକ କ୍ଷେତ୍ରରେ ଉନ୍ନତି ମଧ୍ୟ କରିବେ। ଆପଣମାନଙ୍କର ମନ ପ୍ରସନ୍ନ ରହିବ। ଆପଣମାନଙ୍କର ମାନ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ। ଯଦି ଆପଣ କୌଣସି ରୋଗରେ ପଡ଼ିଥାନ୍ତି, ତାହେଲେ ଆପଣଙ୍କୁ ସେଥିରୁ ମୁକ୍ତି ମିଳିବ ଏବଂ ଚାକିରି ଏବଂ ବିଜନେସ୍ କରୁଥିବା ଲୋକମାନଙ୍କର କାର୍ଯ୍ୟରେ ସୁଧାର ଆସିବ। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ବଡ଼ ଧରଣର ଧନପ୍ରାପ୍ତର ଯୋଗ ରହିଅଛି। ବେପାର କ୍ଷେତ୍ରରେ ଅଧିକ ଧନଲାଭ ହେବାର ଯଥେଷ୍ଟ ସମ୍ଭାବନା ରହିଅଛି। ତେବେ ବନ୍ଧୁଗଣ, ସେହିସବୁ ରାଶିମାନେ ହେଉଛନ୍ତି ମେଷ ରାଶି, ସିଂହ ରାଶି, ମିଥୁନ ରାଶି, କର୍କଟ ରାଶି, ମକର ରାଶି, ତୁଳା ରାଶି ଏବଂ କୁମ୍ଭ ରାଶି। ତେବେ ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।